Friend, I Manoj, ଆପଣ ଦେଖୁଛନ୍ତି Odia Technical Family YouTube channel। Friend, ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି ଗୋଟେ ଜବରଦସ୍ତ ଆଣ୍ଡ୍ରଏଡ୍ ଆପ୍ ଆପ୍ଲିକେସନ୍, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସପୋଜ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆଉ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଯେଉଁମାନେ ନନ୍ ରିମୁଭାଲ ବ୍ୟାଟେରୀ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ଆପ୍ଲିକେବୁଲ୍। ଆଉ ଯେଉଁମାନେ ରିମୁଭାଲ ବ୍ୟାଟେରୀ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ଆପ୍ଲିକେବୁଲ୍ ନୁହଁ, ସେମାନେ ଦେଖନ୍ତୁନି। ଯେଉଁମାନେ ନନ୍ ରିମୁଭାଲ, ମତଲବ ଯେଉଁମାନଙ୍କର ବ୍ୟାଟେରୀ ଫିକ୍ସ, ମାନେ କାଢ଼ି ପାରିବେ ନାହିଁ, ସେଇମାନେ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ବ୍ୟାଟେରୀ କାଢ଼ି ପାରିବେ, ରିମୁଭାଲ, ସେମାନେ ଦେଖନ୍ତୁ ନାହିଁ। ଫ୍ରେଣ୍ଡ, ମୁଁ ଏ ଭିଡ଼ିଓରେ କହୁଛି, ସପୋଜ ଏ ଗୋଟିଏ ମୋବାଇଲ ଅଛି, ଠିକ୍ ଅଛି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ। ଆପଣ ଏଠି ମୋବାଇଲ ରଖିଦେଲେ। ସପୋଜ ମୁଁ ଏ ଡେସ୍କ ଉପରେ ମୋବାଇଲଟା ରଖିଛି, ଠିକ୍ ଅଛି। କୌଣସି ଆପଣଙ୍କର ଫ୍ରେଣ୍ଡ, କୌଣସି ଚୋର ଆସିଲା ଆପଣଙ୍କ ପାଖକୁ, କୌଣସି ବ୍ୟକ୍ତି ଆସିଲା, ଯାହା ବି ଆସିଲା, ସପୋଜ ଆପଣ ଏଇ ମୋବାଇଲଟା ଡେସ୍କ ଉପରେ ରଖିଛନ୍ତି, ମୋବାଇଲ କିଏ ନେଇକି ପଳେଇଗଲା, ସପୋଜ ଚୋର ନେଇକି ପଳେଇଗଲା, ଠିକ୍ ଅଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ନେଇକି ପଳେଇଗଲା। ଆପଣ କ'ଣ କରିବେ ସେ ଟାଇମ୍ରେ? ମୋବାଇଲ ନେଇ ପଳେଇଗଲା, ଆପଣ ମୋବାଇଲ ଖୋଜିବେ, ବହୁତ ଟେନସନ୍ ଥିବ, ମୋ ମୋବାଇଲଟା କୁଆଡ଼େ ଗଲା, କିଏ ନେଇଗଲା, ଠିକ୍ ଅଛି। ଚୋରଟି କ'ଣ କରିବ ସେଇ ସମୟରେ ଆପଣଙ୍କ ମୋବାଇଲକି? ଦେଖନ୍ତୁ, ମୁଁ ଏବେ ମାନେ କ୍ୟାମେରାରେ ଇଏ କରୁଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଦେଖାଉଛି। ଦେଖନ୍ତୁ, ଚୋରଟି ସେଇ ସମୟରେ ଆପଣ ମୋବାଇଲକି ନେଲା। ଦେଖନ୍ତୁ, ମାନେ କ୍ୟାମେରାକୁ ଫଲୋ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲକି ନେଲା, ସିଏ ଏବେ ମୋବାଇଲକି କ'ଣ କରିବ? ଦେଖନ୍ତୁ, ସରି, ହଁ, ମୋବାଇଲ କ'ଣ କରିବ? ଦେଖନ୍ତୁ, ଏଇଠି ପାୱାର ଅଫ୍ ବଟନ୍। ଦେଖନ୍ତୁ, ଟିକିଏ ରୁହନ୍ତୁ ଫ୍ରେଣ୍ଡ ମାନେ। ହଁ, ଦେଖନ୍ତୁ, ଏଇଠି ସିଏ କ'ଣ କରିବ? ପାୱାର ଅଫ୍ କରିଦେବ, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ମାନେ ଆପଣ କୌଣସି, ଦେଖନ୍ତୁ, ଏଇଠି ଆପଣ ଜାଣିପାରୁଥିବେ, ମୁଁ ଯେଉଁ ଦେଖେଇଲି, ଆପଣ ଡାଇରେକ୍ଟ ସେ ପାୱାର ଅଫ୍ କରିଦେବ, ଆପଣଙ୍କ ମୋବାଇଲକି ନେଇକି ପଳେଇବ। ଠିକ୍ ଅଛି। ଆପଣ କୌଣସି କଲ୍ କରିପାରିବେନି, ଆପଣ କୌଣସି ମାନେ ପୋଲିସ ପାଖରେ ଯଦି ଟ୍ରେସ୍ କରିବେ IMEI number ହିସାବରେ, କିଛି ଆପଣଙ୍କୁ କାମ କରିବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ହିସାବରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଆପ୍ଲିକେସନ୍ ଅଛି, ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯିବେ, ସ୍କ୍ରିନ୍ରେ ଶୋ କରୁଛି, ଆପଣ ଦେଖନ୍ତୁ, ସ୍ମାର୍ଟ ଲକର୍ ସ୍କ୍ରିନ୍, ତା ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେ ଆପ୍ଲିକେସନ୍କୁ ମାନେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ସ୍ମାର୍ଟ ଲକର୍ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ମୋବାଇଲ ଆପଣ ଏ ଆପ୍ଲିକେସନ୍କୁ ୟୁଜ୍ କଲେ, ସପୋଜ ଏ ଆପ୍ଲିକେସନ୍ ଦେଖନ୍ତୁ, ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆପଣ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଆପ୍ଲିକେସନ୍ ଦେଖ, ସ୍ମାର୍ଟ ଲକର୍ ଆପ୍ଲିକେସନ୍, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ଏ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ମୋର ସବୁ ପରମିସନ୍, ଏଇ ଯେଉଁ ତିନିଟା ରାଇଟ୍ ଚିହ୍ନ ଅଛି, ସବୁକୁ ପରମିସନ୍ ଦେବେ। ଦେଲା ପରେ ଆପଣଙ୍କୁ ମୋବାଇଲକି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ମୁଁ ଏବେ ଦେଖ ଇଏ କଲି, ପାସୱାର୍ଡ଼ ଅଛି। ସିଏ ଯଦି କୌଣସି ଚୋର ଆପଣଙ୍କ ମୋବାଇଲକି ନେଲା, ପାସୱାର୍ଡ଼ ତ ତାକୁ ଜଣା ଥିବ ନାହିଁ, ପକେଇବ କ'ଣ XYZ, କିଛି ଜଣାଥିବନି, ଯାହାଫଳରେ ଆପଣଙ୍କର ମୋବାଇଲ କ'ଣ ହେବ? ଫିଟିବନି। ସିଏ କ'ଣ କରିବ ସେଇ ଟାଇମ୍ରେ? ମୋବାଇଲକି ସୁଇଚ୍ ଅଫ୍ କରିବ, ସୁଇଚ୍ ଅଫ୍ କରିଦେବ। ଯଦି ଆପଣଙ୍କ ପାଖରେ ସେଇ ଯେଉଁ ସ୍ମାର୍ଟ ଲକର୍ ଆପ୍ଲିକେସନ୍ ଅଛି, ତାହେଲେ ସିଏ କ'ଣ କରିବ ସେଇ ହିସାବରେ? ମାନେ ଆପଣଙ୍କ ମୋବାଇଲକି ସୁଇଚ୍ ଅଫ୍ କରିବାକୁ ଚାହିଁବ, ହେବନି ସୁଇଚ୍ ଅଫ୍। ଦେଖନ୍ତୁ, ସ୍କ୍ରିନ୍ ବନ୍ଦ ହେଇଯାଉଛି, ସୁଇଚ୍ ଅଫ୍ ହେଉନି। ଦେଖନ୍ତୁ, ମୁଁ ମାନେ କିପ୍ୟାଡ଼କୁ ମାଣ୍ଡିକି ରଖିଛି, ସାଇଡ଼୍ ବଟନ୍କୁ ପ୍ରେସ୍ ଲକୁ ଦେଖ, ବନ୍ଦ ହେଉନି। ଦେଖିପାରୁଛନ୍ତି ଆପଣ ଭିଡ଼ିଓ ମାନେ ମୋବାଇଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ କ୍ୟାମେରା କମ୍ ହେଉଛି, ସେଥିପାଇଁ ଆପଣଙ୍କୁ କୋସିସ କରୁଛି ଦେଖିବା ପାଇଁ। ଦେଖନ୍ତୁ, ବନ୍ଦ ହେଉନି, ମାନେ ଦେଖ, ସୁଇଚ୍ ଅଫ୍ ହେଉନି। ଦେଖନ୍ତୁ, ଆପଣ ଜାଣିପାରିଲେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାର ଥିଲା, ମାନେ ସୁଇଚ୍ ଅଫ୍ ହେଇଗଲା ମତଲବ ମୋ ମୋବାଇଲଟା ଟିକେ ଇଏ ଅଛି, ସେଥିପାଇଁ ଆପଣ ସେ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ଜାଣିପାରିବେ। ମୋ କହିବା ମତଲବ ହେଉଛି, ଆପଣଙ୍କ ମୋବାଇଲ ଯଦି କୌଣସି ଚୋର, କୌଣସି ବ୍ୟକ୍ତି ନେଇଗଲା ସଡନ୍, ଆପଣଙ୍କୁ ତାକୁ ଧରିବା ପାଇଁ ଚାହୁଁଛନ୍ତି କି ସଡନ୍ ଆପଣ ତାକୁ କଲ୍ କରିପାରିବେ, କାରଣ ନନ୍ ରିମୁଭାଲ ବ୍ୟାଟେରୀ, ସେ ବ୍ୟାଟେରୀ କାଢ଼ି ପାରିବନି। ମୋବାଇଲ ସୁଇଚ୍ ଅଫ୍ କରିବାକୁ ଚାହିଁଲେ ବି ସୁଇଚ୍ ଅଫ୍ କରିପାରିବ ନାହିଁ, ଯାହାଫଳରେ ସିଏ ଏପଟ ସେପଟ ହେଉଥିବ, ତାକୁ ଟାଇମ୍ ଲାଗିବ, ଯାହାଫଳରେ କି ଆପଣ IMEI number ହିସାବରେ ମୋବାଇଲକୁ ଟ୍ରେସ୍ କରିପାରିବେ, ନହେଲେ କଲ୍ କରିପାରିବେ। ଯଦି ରିସିଭ୍ କଲ୍ ଆପଣଙ୍କ ଲକ୍ ଭଲ, ନହେଲେ IMEI number ହିସାବରେ ଟ୍ରେସ୍ କରି କିଛି ଆପଣଙ୍କୁ ହେଲ୍ପଫୁଲ୍ ମିଳିବ। ଏମିତି ବି ଆପଣଙ୍କ ସହିତ କେବେ ବି ହୋଇଥାଏ, ଆପଣ ସାଙ୍ଗ ମସ୍ତି କେବେ ବି ମଜାକ କରିଥାନ୍ତି, ଆପଣଙ୍କ ମୋବାଇଲ କି ସେଇଠି ପାଖରେ ରଖିବ, ଯଦି ସେ ପାସୱାର୍ଡ଼ ନ ଜାଣିଥିବ, ମୋବାଇଲ ସୁଇଚ୍ ଅଫ୍ କରିବେନି, ଆପଣ ଫଟାଫଟ କଲ୍ କରିଦେବେ, ସିଏ ହିସାବରେ ଆପଣ ମୋବାଇଲ ଧରିପାରିବେ। ଏଇଟା ଥିଲା ଗୋଟିଏ ଛୋଟିଆ ଟ୍ରିକ୍। ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ସବୁବେଳେ। ମାତ୍ର ଏଟା 1 MBର ଆପ୍ଲିକେସନ୍ ନୁହଁ। ଆପଣ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ, ଯାହାକି ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ କିଛି ମାତ୍ରାରେ। ମୁଁ କହୁନି ଆପଣଙ୍କୁ 100% ହେବ, ମାନେ କିଛି ମାତ୍ରାରେ ଆପଣଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ହେବ। ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ଇଚ୍ଛା ୟୁଜ୍ କରିବେ କି ନାହିଁ, କିନ୍ତୁ ଆମ ଚ୍ୟାନେଲ୍ ଆପଣଙ୍କୁ ସବୁବେଳେ କିଛି ହେଲ୍ପଫୁଲ୍ ନ୍ୟୁଜ୍ ଦେବ, ଯାହାକି ଆପଣଙ୍କୁ ସବୁବେଳେ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓରେ ଥିଲା ଏତିକି ଫ୍ରେଣ୍ଡ। ଆଉ ଗୋଟିଏ କଥା କହୁଛି, ମୁଁ ପ୍ରମିସ୍ କରୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ବହୁତ ଟାଇପ୍ର ଭିଡ଼ିଓ ଅପଡେଟ୍ ପାଇବେ, ଯେମିତିକି ଲାଟେଷ୍ଟ ଆଣ୍ଡ୍ରଏଡ୍ ଆପ୍, ଯେମିତି ମୁଁ ଆପଣଙ୍କୁ ଏବେ ଦେଖେଇଲି, କୌଣସି ଟେଲିକମ୍ ସେକ୍ଟର ନ୍ୟୁଜ୍, କୌଣସି ବ୍ୟାଙ୍କିଂ ସେକ୍ଟର ନ୍ୟୁଜ୍, କୌଣସି XYZ ସବୁ ଟାଇପ୍ରେ ମୋଟିଭେସନ୍ ଭିଡ଼ିଓ। ଆଉ ଆମ ଚ୍ୟାନେଲ ମାଧ୍ୟମରେ ଖୁବ୍ ଶୀଘ୍ର କମିଂ ସୁନ୍ ହେବାକୁ ଯାଉଛି ମାଇ ଷ୍ଟୋରି ଏପିସୋଡ, ଯାହାକି ପ୍ରତି ମଙ୍ଗଳବାରରେ କିଛି ଭୂତ ଆକାରରେ ଆପଣ ଦେଖିବେ। ବହୁତ ଆପଣଙ୍କୁ ଭୟଭୀତ ଲାଗିପାରେ, କିନ୍ତୁ ଘଟଣାଟି ସତ୍ୟ। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଏପିସୋଡ଼ ସହିତ ଯୋଡ଼ି ହେବା ପାଇଁ। ଆଉ ଫ୍ରେଣ୍ଡ, ମୋତେ ଟାଇମ୍ ହେଉନି ଭିଡ଼ିଓ ଅପଲୋଡ଼ କରିବାକୁ, ତା ପାଇଁ ମୁଁ ଆପଣଙ୍କୁ ସରି ମାଗୁଛି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ସରି କରିଦିଅନ୍ତୁ, କାରଣ ମୋତେ ଟାଇମ୍ ହେଉନି। ଆଉ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆଉ ତା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.